ଶରୀରମ୍ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ପିଲାମାନଙ୍କର ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ଖେଳର ଆୟୋଜନ କରାଯାଇଥାଏ। ଏଥିରେ ସମସ୍ତ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ଏବଂ ମାତୃଭାରତୀର ସମସ୍ତ ମା ମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରି ଆମର ଏହି ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ ସରିଯାଇଛି। ଆମର କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଘୋଡ଼ା ବଜାର, ପୁରୀ। ଆଜି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 32ତମ ବାର୍ଷିକ ଖେଳକୁଦ ସମାରୋହ ଅବସରରେ ପାଖାପାଖି ଆମର 1200 ପିଲା ଭାଗ ଏଥିରେ ନେଇଛନ୍ତି। ଏଥିରେ ପିଲାମାନଙ୍କର ବିଭିନ୍ନ ଦୌଡ଼ 100 metre, 200 metre, 400 metre, 600 metre, 800 metre, 1500 metre, 3000 metre ଏବଂ 5000 ମିଟର ଯେଉଁଟାକି ଚାଲି ରହୁଛି ଏବଂ ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗୋଳା ଫିଙ୍ଗା, ବର୍ଷା ଫିଙ୍ଗା, ଥାଳିଆ ଫିଙ୍ଗା, ଏଇଭଳି ଅନେକ ଖେଳରେ ପିଲାମାନଙ୍କର ଶାରୀରିକ ସୁସ୍ଥ, ଯେଉଁଟା କଥାରେ ଅଛି ଶରୀରମ୍ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ପିଲାମାନଙ୍କର ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ଖେଳର ଆୟୋଜନ କରାଯାଇଥାଏ। ଏଥିରେ ସମସ୍ତ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ଏବଂ ମାତୃଭାରତୀର ସମସ୍ତ ମା ମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରି ଆମର ଏହି ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ ସରିଯାଇଛି। ଆମର ବର୍ତ୍ତମାନ ଖେଳ ଚାଲିଛି ପିଲାମାନଙ୍କର। ଏ ଖେଳ ମଧ୍ୟରେ ମଧ୍ୟ ପିଲାମାନଙ୍କୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରି ତାଙ୍କୁ ସମ୍ମାନିତ କରୁଛୁ। ଏଇଭଳି ବାର୍ଷିକ କ୍ରୀଡ଼ା 3 ଦିନ ଧରି ଚାଲିବ। ଆଜି ଏଠୁ ଆରମ୍ଭ ହେଲା। ଆଜି, କାଲି, ପରଦିନ ଏଭଳି 3 ଦିନ ଧରି ଖେଳ ହେବ। ଏବଂ ଆମ ବିଦ୍ୟାଳୟରେ ଯେଉଁମାନେ ବଡ଼ ବଡ଼ ଭାଇ ଭଉଣୀମାନେ ଅଛନ୍ତି, +2ର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଜିଲ୍ଲା ଏଇ ସ୍ଥାନୀୟ ନିକଟରେ ଥିବା ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ଆମର ମଧ୍ୟ ବଡ଼ ଭାଇ ଭଉଣୀମାନଙ୍କର ଖେଳ ହେବ। ଏଠି ସ୍ଥାନୀୟ ବିଦ୍ୟାଳୟରେ ପଡ଼ିଆରେ ଆମର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କର ଖେଳ ହେଉଛି। ଆଜି ଉଦ୍ଘାଟନ ହେଇଯାଇଛି। ତେଣୁ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରୁଛି। ଜଗତନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା କରି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ପ୍ରସନ୍ନ କୁମାର ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଘୋଡ଼ା ବଜାର, ପୁରୀ। ଆଜି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 32ତମ ବାର୍ଷିକ ଖେଳକୁଦ ସମାରୋହ ଅବସରରେ ପାଖାପାଖି ଆମର 1200 ପିଲା ଭାଗ ଏଥିରେ ନେଇଛନ୍ତି। ଏଥିରେ ପିଲାମାନଙ୍କର ବିଭିନ୍ନ ଦୌଡ଼ 100 metre, 200 metre, 400 metre, 600 metre, 800 metre, 1500 metre, 3000 metre ଏବଂ 5000 ମିଟର ଯେଉଁଟାକି ଚାଲି ରହୁଛି ଏବଂ ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗୋଳା ଫିଙ୍ଗା, ବର୍ଷା ଫିଙ୍ଗା, ଥାଳିଆ ଫିଙ୍ଗା, ଏଇଭଳି ଅନେକ ଖେଳରେ ପିଲାମାନଙ୍କର ଶାରୀରିକ ସୁସ୍ଥ, ଯେଉଁଟା କଥାରେ ଅଛି ଶରୀରମ୍ ଆଦ୍ୟମ ଖଳୁ ଧର୍ମ ସାଧନମ। ତେଣୁ ପିଲାମାନଙ୍କର ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏହି ଖେଳର ଆୟୋଜନ କରାଯାଇଥାଏ। ଏଥିରେ ସମସ୍ତ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ଏବଂ ମାତୃଭାରତୀର ସମସ୍ତ ମା ମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରି ଆମର ଏହି ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ ସରିଯାଇଛି। ଆମର ବର୍ତ୍ତମାନ ଖେଳ ଚାଲିଛି ପିଲାମାନଙ୍କର। ଏ ଖେଳ ମଧ୍ୟରେ ମଧ୍ୟ ପିଲାମାନଙ୍କୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରି ତାଙ୍କୁ ସମ୍ମାନିତ କରୁଛୁ। ଏଇଭଳି ବାର୍ଷିକ କ୍ରୀଡ଼ା 3 ଦିନ ଧରି ଚାଲିବ। ଆଜି ଏଠୁ ଆରମ୍ଭ ହେଲା। ଆଜି, କାଲି, ପରଦିନ ଏଭଳି 3 ଦିନ ଧରି ଖେଳ ହେବ। ଏବଂ ଆମ ବିଦ୍ୟାଳୟରେ ଯେଉଁମାନେ ବଡ଼ ବଡ଼ ଭାଇ ଭଉଣୀମାନେ ଅଛନ୍ତି, +2ର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପାଇଁ ଆମର ଜିଲ୍ଲା ଏଇ ସ୍ଥାନୀୟ ନିକଟରେ ଥିବା ଜିଲ୍ଲା ସ୍କୁଲ ଖେଳ ପଡ଼ିଆରେ ଆମର ମଧ୍ୟ ବଡ଼ ଭାଇ ଭଉଣୀମାନଙ୍କର ଖେଳ ହେବ। ଏଠି ସ୍ଥାନୀୟ ବିଦ୍ୟାଳୟରେ ପଡ଼ିଆରେ ଆମର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କର ଖେଳ ହେଉଛି। ଆଜି ଉଦ୍ଘାଟନ ହେଇଯାଇଛି। ତେଣୁ ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରୁଛି। ଜଗତନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା କରି ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।